ନିଖୋଜ ଥିବା ଯୁବକଙ୍କ ଗଳିତ ଶବ ଉଦ୍ଧାର। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଗଜରାଜପୁର ଗ୍ରାମର ଗୋପାଳ ପଟ୍ଟନାୟକଙ୍କ ପୁଅ ନୃସିଂହ ପଟ୍ଟନାୟକ ଗତ 19 ତାରିଖରୁ କୁଆଡ଼େ ନିଖୋଜ ଥିଲେ। ପରିବାର ପକ୍ଷରୁ ବହୁତ ଖୋଜାଖୋଜି ପରେ ପୁଅ ନୃସିଂହକୁ ନ ପାଇବାରୁ 21 ତାରିଖରେ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ଆଜି ସକାଳୁ ସାରିଆବରା ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଥିବା ଏକ ପୋଖରୀରେ ପଡ଼ିଥିବାର ଦେଖି ଗ୍ରାମବାସୀମାନେ ତାଙ୍କ ପରିବାର ଲୋକଙ୍କୁ ଏବଂ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ନାଉଗାଁ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ସୂଚନା ଦେଇଥିଲେ। ତେବେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ପରେ ଶବକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଦେଖାଯାଇଛି। ନାଉଗାଁରୁ ଅଜିତ କୁମାର ଓଝାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।